ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆପଣଙ୍କ ଫୋନ୍ର ଯେଉଁ ନୋଟିଫିକେସନ୍ ପ୍ୟାନେଲ୍କୁ କେମିତି ଚେଞ୍ଜ କରିପାରିବେ। ହଁ ଆଜ୍ଞା, ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲ୍କୁ କେମିତି ଚେଞ୍ଜ କରିପାରିବେ। ଆପଣ ଗୋଟେ ପ୍ୟାନେଲ୍କୁ ବାରମ୍ବାର ଦେଖି ଆପଣମାନେ ପୁରା ବିରକ୍ତ ହୋଇଯାଏ, ତ ତାକୁ ଆପଣ କେମିତି ଚେଞ୍ଜ କରିବେ? ତ ଆସନ୍ତୁ ଆଜିର ଭିଡ଼ିଓ ସେ ବିଷୟରେ କଥା ହେବା। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ All in One unboxing and review product। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏ ଆପ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ତ ଆସନ୍ତୁ ୟାକୁ ଓପନ୍ କରିନେବା। ତ ଦେଖନ୍ତୁ, ଓପନ୍ କଲା ପରେ ଆପଣ ଯେଉଁ ୟାକୁ ଅପସନ୍ଟିକୁ ଇନାବଲ୍ କରିବାର ଅଛି, ତାହେଲେ ତ ଆପଣ ସବୁ ପରମିସନ୍ ଦେଇଦେବେ। ଆପଣ ଏଠି ଆଲାଉ, ସବୁ ପରମିସନ୍କୁ ଆପଣ ଆଲାଉ କରିଦେବେ, ତାହେଲେ ଆପଣଙ୍କ ଫୋନ୍ରେ ଏଇ ଆପ୍ଟି କାମ କରିବ। ତ ଦେଖନ୍ତୁ, ମୁଁ ଅଫ୍ ଅଛି, ତାକୁ ମୁଁ ଅନ୍ କରିଦେଉଛି। ଓକେ କରିଦିଅନ୍ତୁ। ତାପରେ ବ୍ୟାକ୍କୁ ପୁଣି ଆସିବେ, ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ପୁଣି ଅନ୍ କରିଦିଅନ୍ତୁ, ଆଲାଉ। ପୁଣି ବ୍ୟାକ୍କୁ ଆସନ୍ତୁ, ଡ୍ରଇଂ ଉପରେ କ୍ଲିକ୍ କରିକି ଏଠି ଆଲାଉ କରିଦେବେ। ଆପଣ ଯାହା ବି ନୋଟିଫିକେସନ୍ ମାଗିବ, ସେସବୁ ଆପଣମାନେ ଆଲାଉ କରିଦିଅନ୍ତୁ, ତାହେଲେ ଆପଣ ଫୋନ୍ରେ ଏହି ଆପ୍ଟି କାମ କରିବ। ପୁଣି ଆପଣମାନେ ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍ର ଯେଉଁ କଷ୍ଟମାଇଜ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଫୋନ୍ର ବ୍ୟାଟେରୀ ପରସେଣ୍ଟ ଦେଖୁନି, ତ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ବ୍ୟାଟେରୀ ଫୋନ୍ର ପରସେଣ୍ଟ ଦେଖିପାରିବେ, ପରସେଣ୍ଟ। ଯଦି ଆପଣଙ୍କ ଟାଇମ୍ ଡେଟ୍ଟି 12 ଘଣ୍ଟିଆ କି 24 ଘଣ୍ଟିଆ ଅଛି, ତ ଆପଣମାନେ ତ 24 ଘଣ୍ଟିଆ କରିବାକୁ ଚାହୁଁଛନ୍ତି, ତ ସେକେଣ୍ଡ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣ 24 ଘଣ୍ଟିଆ କରିପାରିବେ, 12 ଘଣ୍ଟିଆ, 24 ଘଣ୍ଟିଆ ଯାହା ବି କରିପାରିବେ। ତ ନୋଟିଫିକେସନ୍ ପ୍ୟାନେଲ୍କୁ ଆସିବେ, ତ ପ୍ୟାନେଲ୍ ଥିମ୍ସକୁ ଆସନ୍ତୁ। ନୋଟିଫିକେସନ୍ ପ୍ୟାନେଲ୍କୁ ଆସିକି ପ୍ୟାନେଲ୍ ଥିମ୍ସକୁ ଆସନ୍ତୁ। ପ୍ୟାନେଲ୍ ଥିମ୍ସକୁ ଆସିଲା ପରେ ଆପଣ ଯେଉଁଟା ହିଁ ଅପସନ୍ ସିଲେକ୍ଟ କରିପାରିବେ, ତାହେଲେ ସେଇ ଅପସନ୍ଟି ହିଁ ଆପଣଙ୍କ ଫୋନ୍ର ପ୍ୟାନେଲ୍କୁ ସେଇଭଳି ଫୋନ୍ର ପ୍ୟାନେଲ୍ ଦେଖାଯିବ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ବ୍ୟାକ୍କୁ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେ ଆର ପ୍ୟାନେଲ୍ଟି, ସେଇ ଆପ୍ର ପ୍ୟାନେଲ୍। ତ ମୁଁ ମୋ ନିଜ ପ୍ୟାନେଲ୍ ଦେଖିବା ପାଇଁ ହେଲେ ଆକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ମୋ ନିଜ ପ୍ୟାନେଲ୍। ତ ଆକୁ ମୁଁ ଆଉ ଥରେ ଚେଞ୍ଜ କରି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଉପରକୁ ତା ଏଠି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ନୋଟିଫିକେସନ୍ ଏଇଟା ଇନାବଲ୍ କରିଦିଅନ୍ତୁ, ଆଲାଉ କରନ୍ତୁ। ପୁଣି ନୋଟିଫିକେସନ୍ ପ୍ୟାନେଲ୍କୁ ଆସିକି ପ୍ୟାନେଲ୍ ଥିମ୍କୁ ଯାଆନ୍ତୁ। ଆପଣଙ୍କ LG phone ମିଡ଼ିଆ ଅପସନ୍ ଦେଇଛି ସବୁ ଲାଷ୍ଟ, ମୁଁ ସେଇଟା କରିବାକୁ ଚାହେଁ। ତ ଦେଖନ୍ତୁ, LG phone media ପୁରା ମୋର ନୋଟିଫିକେସନ୍ ବାର୍ ଚେଞ୍ଜ ହୋଇଗଲା। ଆପଣ ଏଇଭଳି ଭାବରେ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ବାର୍କୁ ଚେଞ୍ଜ କରିପାରିବେ। ଚେଞ୍ଜ କରିବା ପାଇଁ ଆପଣ ଆଉ ଗୋଟେ ଅପସନ୍ ଯିବା ପାଇଁ ହେଲେ ଆପଣ ତାକୁ ଦୁଇଥର ସେ ନୋଟିଫିକେସନ୍ ଇଏଟାକୁ ଦୁଇଥର ବନ୍ଦ କରି ପୁଣି ଅଫ୍ କରିବାକୁ ପଡ଼ିବ। ତ ରିଫ୍ରେଶ୍ କଲା ପାଇଁ ହିଁ ହେବ। ଦେଖନ୍ତୁ, ମୁଁ ରିଫ୍ରେଶ୍ କରିନି ବୋଲି ମୋର ଅପସନ୍ ଦେଖାଉନି। ଆପଣମାନେ ସ୍କ୍ରିନ୍ ଉପରେ ଆପଣ ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିଦିଅନ୍ତୁ, ଯଦି ଭିଡ଼ିଓ ନ ଭଲ ଲାଗେ ଡିସଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thank you for watching.